ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଟ୍ରେଣ୍ଡିଂ ନ୍ୟୁଜ୍ର ଏକ ଫ୍ରେଶ୍ ଭିଡ଼ିଓକୁ। ଆସନ୍ତୁ ନଜର ପକାଇବା ଆଜିର କିଛି ବଡ଼ ମୁଖ୍ୟ ଖବର ଉପରେ। ନମ୍ବର 1, ଶୀଘ୍ର କରି ନିଅନ୍ତୁ ଇ କେୱାଇସି, ନଚେତ୍ ବନ୍ଦ ହୋଇଯିବ ରାସନ ସାମଗ୍ରୀ। ଭାରତ ସରକାର ଦେଶର ନାଗରିକଙ୍କ ପାଇଁ ଅନେକ ଯୋଜନା କରୁଛନ୍ତି। ଦେଶର କୋଟି କୋଟି ଲୋକ ଏହି ସରକାରୀ ଯୋଜନାର ଲାଭ ପାଉଛନ୍ତି। ଅଧିକାଂଶ ସରକାରୀ ଯୋଜନା ଦେଶର ଗରିବ ଓ ଅଭାବୀ ଲୋକଙ୍କ ପାଇଁ। ଆଜି ବି ଭାରତରେ ବହୁତ ଲୋକ ଅଛନ୍ତି, ଯେଉଁମାନେ କି ଦୁଇ ବକ୍ତର ଭୋଜନ ବ୍ୟବସ୍ଥା ମଧ୍ୟ କରିବାକୁ ଅସମର୍ଥ। ଏହି ଲୋକଙ୍କ ପାଇଁ ଭାରତ ସରକାର ଅନେକ ପ୍ରକାରର ଯୋଜନା ଚଲାନ୍ତି। ଜାତୀୟ ଖାଦ୍ୟ ସୁରକ୍ଷା ଅଧିନିୟମ ଅନୁଯାୟୀ ସରକାର ଏହି ଲୋକଙ୍କୁ ସ୍ୱଳ୍ପ ମୂଲ୍ୟରେ ରାସନ ପ୍ରଦାନ କରୁଛନ୍ତି। ଏହି ସରକାରୀ ଯୋଜନା ଗୁଡ଼ିକର ଲାଭ ପାଇବା ପାଇଁ ରେସନ କାର୍ଡ ଆବଶ୍ୟକ। କିନ୍ତୁ ବର୍ତ୍ତମାନ ରେସନ ହିତାଧିକାରୀଙ୍କୁ ଆଉ କିଛି ଦିନ ବାକି ଅଛି। ଏହାପରେ ରେସନ ହିତାଧିକାରୀମାନେ ଦୁଇଟି ଜିନିଷ ପାଇବା ବନ୍ଦ ହୋଇଯିବ। ଭାରତ ସରକାର ସମସ୍ତ ରେସନ ହିତାଧିକାରୀଙ୍କୁ ସୂଚନା ଦେଇଛନ୍ତି ଯେ ସମସ୍ତ ହିତାଧିକାରୀଙ୍କୁ ଇ କେୱାଇସି ସମ୍ପୂର୍ଣ୍ଣ ଭାବେ କରିବାକୁ ପଡ଼ିବ। ସେହି ରେସନ ହିତାଧିକାରୀ ଯେଉଁମାନେ ସେମାନଙ୍କର ଇ କେୱାଇସି ପ୍ରକ୍ରିୟା ସମ୍ପୂର୍ଣ୍ଣ କରିବେ ନାହିଁ, ସେହି ରେସନ ହିତାଧିକାରୀମାନେ ଦୁଇଟି ଜିନିଷ ପାଇବା ବନ୍ଦ କରିବେ। ନିୟମ ଅନୁଯାୟୀ ଯଦି ରେସନ ହିତାଧିକାରୀମାନେ ଇ କେୱାଇସିକୁ ସମ୍ପୂର୍ଣ୍ଣ ନ କରନ୍ତି, ତେବେ ସେମାନେ ଚାଉଳ ଓ ଚିନି ପାଇବା ବନ୍ଦ ହେବ। ରେସନ କାର୍ଡ ପାଇଁ ଇ କେୱାଇସି କରିବା ସମ୍ପୂର୍ଣ୍ଣ ଭାରତ ସରକାରଙ୍କ ପାଇଁ ଏକ ସମୟସୀମା ଦେଇଥିଲେ, ଯାହା ବର୍ତ୍ତମାନ ଆହୁରି ବୃଦ୍ଧି କରାଯାଇଛି। କିନ୍ତୁ ବର୍ତ୍ତମାନ ରେସନ ହିତାଧିକାରୀଙ୍କ ପାଇଁ ଆଉ ଅଧିକ ସମୟ ନାହିଁ। ଡିସେମ୍ବର 31 ହେଉଛି ଏହାର ଶେଷ ତାରିଖ। ନମ୍ବର 2, ବାତ୍ୟା ଭୟ ବଢିଲା, 24ରେ ସ୍ଥଳଭାଗ ଛୁଇଁପାରେ। କେନ୍ଦ୍ରୀୟ ଆଣ୍ଡାମାନ ସାଗରରେ ଆଜି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହା ଅଧିକ ଘନୀଭୂତ ହୋଇ ବାତ୍ୟାର ରୂପ ନେବା ନେଇ ସମୁଦ୍ର ଭିତରେ ପାଗ ପୁରା ଅନୁକୂଳ ରହିଛି। ଲଘୁଚାପ ସ୍ଥଳଭାଗର ଯେତେ ନିକଟତର ହେବ, ତାହା ସେତେ ଶକ୍ତିଶାଳୀ ହେବ। 24 ତାରିଖରେ ବାତ୍ୟା ସ୍ଥଳଭାଗ ଛୁଇଁବ ବୋଲି ବିଭିନ୍ନ ପାଣିପାଗ ମଡେଲ ମାନେ ଆକଳନ କଲେଣି। ଏପରିକି ପ୍ରାୟ ସବୁ ମଡେଲ ଆକଳନ କରୁଛନ୍ତି ଯେ ବାତ୍ୟା ଓଡ଼ିଶା ଉପକୂଳରେ ହିଁ ମାଡ଼ ହେବ। କିନ୍ତୁ ଭାରତୀୟ ପାଣିପାଗ କେନ୍ଦ୍ର କହିଛି ଯେ ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେବା ପରେ ଅବପାତରେ ପରିଣତ ହେବ। ଏହାପରେ ବାତ୍ୟାର ରୂପ ନେବ ନା ନାହିଁ, ବାତ୍ୟା ହେଲେ ଏହା କେଉଁଠି ଓ କେଉଁ ଦିନ ଓ କେତେବେଳେ ମାଡ଼ ହେବ, ସେ ନେଇକି ସ୍ପଷ୍ଟ ଚିତ୍ର ଆସିବ। ବିଭିନ୍ନ ପାଣିପାଗ ମଡେଲ ସୂଚନା ଅନୁଯାୟୀ ସମୁଦ୍ର ଉପରି ଭାଗରେ ତାପମାତ୍ରା 30ରୁ 32 ଡିଗ୍ରୀ ସେଲସିୟସ ରହିଛି, ଯାହା ବର୍ତ୍ତମାନର ସ୍ୱାଭାବିକ ତାପମାତ୍ରା ଠାରୁ ବହୁତ ଅଧିକ। ଏଥିପାଇଁ ଏବେ ସମୁଦ୍ର ଭିତରେ ଭାସମାନ ବାଦଲ ଗୁଡ଼ିକ ଏକାଠି ହେଉଛି। ଏହା ନିଶ୍ଚିତ ଯେ ଏହା ପ୍ରବଳରୁ ଅତି ପ୍ରବଳ ବର୍ଷା କିମ୍ବା ବାତ୍ୟା ସୃଷ୍ଟି କରିବାକୁ ଯାଉଛି। ବାତ୍ୟା ଓଡ଼ିଶାରେ ଗୋପାଳପୁର ଧାମରା ମଧ୍ୟରେ ମାଡ଼ ହେବ ବୋଲି ବିଭିନ୍ନ ମଡେଲ ମାନେ ବର୍ତ୍ତମାନ ଆକଳନ କରୁଛନ୍ତି। ଜିଏଫ୍ଏସ୍ ହଉ, ଇସିଏମ୍ଡବ୍ଲ୍ୟୁଏଫ୍ ମଡେଲ ହଉ, ବର୍ତ୍ତମାନ ସେମାନେ ସବୁ ଆକଳନ କରୁଛନ୍ତି ଯେ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟଟି ଖୁବ୍ ଶୀଘ୍ର ଲଘୁଚାପରେ ପରିଣତ ହେବ। ଏହାପରେ ବାତ୍ୟାର ରୂପ ନେଇ ଓଡ଼ିଶା ମୁହାଁ ହେବ। ଇସିଏମ୍ଡବ୍ଲ୍ୟୁଏଫ୍ ଆକଳନ ଅନୁଯାୟୀ ବାତ୍ୟା ସମ୍ଭବତଃ ଗୋପାଳପୁର ନିକଟରେ ଓଡ଼ିଶାରେ ମାଡ଼ ହେବ। ତା ସହିତ ଆଇୟୁସିଏନ୍ ମଡେଲ ବି ଏହି ସେମ୍ ଇନଷ୍ଟ୍ରକ୍ସନ ଦେଇଛି କି ଗୋପାଳପୁରରେ ବାତ୍ୟା ମାଡ଼ ହେବା ନେଇ ସେ ମଧ୍ୟ ପୂର୍ବାନୁମାନ କରିଛି। ହେଲେ ଜିଏଫ୍ଏସ୍ ପୂର୍ବାନୁମାନ କରିଛି ବାତ୍ୟା ଭଦ୍ରକରୁ ବାଲେଶ୍ୱର ମଧ୍ୟରେ ମାଡ଼ ହେବ। କିନ୍ତୁ ଇସିଏମ୍ ଏଆଇ ମଡେଲ ଯାହା କିଛି ଆକଳନ କରୁଛି କି ଲଘୁଚାପଟି ଭୀଷଣ ବାତ୍ୟାର ରୂପ ନେବ, ଏହା ଧାମରା ଉପକୂଳରେ ମାଡ଼ ହେବ। ନମ୍ବର 3, ଧାନ ଉଠିବାର 48 ଘଣ୍ଟା ମଧ୍ୟରେ ଚାଷୀଙ୍କ ଆକାଉଣ୍ଟକୁ ଆସିଯିବ ଟଙ୍କା। 2024 ଓ 25 ବର୍ଷ ପାଇଁ କଟକ ଜିଲ୍ଲାର ଧାନ କ୍ରୟ ଓ ସାଧାରଣ ବଣ୍ଟନ ବ୍ୟବସ୍ଥାର ରବିବାର ଦିନ ସମୀକ୍ଷା କରିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସମୀକ୍ଷା ବୈଠକରେ କଟକ ଜିଲ୍ଲାର ସମସ୍ତ ବିଧାୟକ ଯୋଗ ଦେଇଥିଲେ। ଚଳିତ ଖରିଫ ଋତୁର ଧାନ ସର୍ବନିମ୍ନ ସହାୟକ ମୂଲ୍ୟ 3100 ଟଙ୍କା ଚାଷୀଙ୍କୁ ପ୍ରଦାନ କରାଯିବ। ତା ପୂର୍ବରୁ ଯୋଗାଣ ମନ୍ତ୍ରୀ ସମୀକ୍ଷା କରି କହିଛନ୍ତି, ଚାଷୀଙ୍କର ଧାନ ଉଠିବାର 48 ଘଣ୍ଟା ମଧ୍ୟରେ ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଆସିଯିବ। ଏହି ସମୟରେ ଅସାଧୁ ବେପାରୀଙ୍କୁ କିଛି ଅଧିକାରୀ ଦୁର୍ନୀତି କରିବାକୁ ସୁଯୋଗ ଦେଉଛନ୍ତି। ସେମାନଙ୍କୁ ମନ୍ତ୍ରୀ ତାଗିଦ କରିଛନ୍ତି। ଏହା ବ୍ୟତୀତ କଟନୀ ଛଟନୀ କରାଯିବ ନାହିଁ। ଏଫ୍କ୍ୟୁ ମାନର ଧାନ ପାଇଁ କ୍ୱାଲିଟି ଗ୍ରେନ୍ର ଆନାଲାଇଜର ମେସିନ୍ ବ୍ୟବହାର କରାଯିବ ବୋଲି ଯୋଗାଣ ମନ୍ତ୍ରୀ କହିଛନ୍ତି। ଏଥିସହିତ ମଣ୍ଡିରେ ସିସିଟିଭି କ୍ୟାମେରା ଓ ଗାଡ଼ିରେ ଜିପିଏସ୍ ବ୍ୟବହାର କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ସେହିଭଳି ସାଧାରଣ ବଣ୍ଟନ ବ୍ୟବସ୍ଥାରେ ଗରିବ ଲୋକଙ୍କୁ ରାସନ କାର୍ଡରେ ଅନ୍ତର୍ଭୁକ୍ତ କରିବା ସହ ଧନିକ ବ୍ୟକ୍ତି ବିଶେଷ ହାତେଇ ଥିବା ରାସନ କାର୍ଡ କାଟିଦେବାକୁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମନ୍ତ୍ରୀ।
ଅପରପକ୍ଷେ ସରକାର ଧାନର ଇଏମ୍ଏସ୍ପି ଉପରେ 800 ଟଙ୍କା ବୃଦ୍ଧି କରିଥିଲେ ମଧ୍ୟ ପଞ୍ଜୀକୃତ ଚାଷୀଙ୍କ ସଂଖ୍ୟା କଟକ ଜିଲ୍ଲାରେ ହ୍ରାସ ପାଇଥିବା କହିଛନ୍ତି ବାଙ୍କି ବିଧାୟକ। ସେହିପରି ସାଧାରଣ ବଣ୍ଟନ ବ୍ୟବସ୍ଥାରେ 18 ମାସ ହେଲା ଡିଲରମାନେ ସେମାନଙ୍କର ପ୍ରାପ୍ୟ ପାଇନାହାନ୍ତି। ହିତାଧିକାରୀଙ୍କୁ ଟିପ ବ୍ୟବସ୍ଥାକୁ କୋହଳ କରିବା ଏବଂ ଡିପିୟୁରୁ ଡିଲର ପଏଣ୍ଟ ଯାଏ ମାଲ ପରିବହନ କରୁଥିବା ଗାଡ଼ିଗୁଡ଼ିକର ଜିପିଏସ୍ ବ୍ୟବସ୍ଥା ଲାଗୁ କରାଯିବାକୁ ବାରବାଟୀ କଟକ ବିଧାୟିକା ସୋଫିଆ ଫିରଦୋସ ଯୋଗାଣ ମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କରି କହିଛନ୍ତି। ନମ୍ବର 4, ଦିବ୍ୟାଙ୍ଗଙ୍କ ଘରେ ପହଞ୍ଚିବ ରାସନ। ରାସନ କାର୍ଡକୁ ନେଇ ଆସିଲା ବଡ଼ ଖବର। ଡିଲର ପଏଣ୍ଟକୁ ଆସିବେନି ଦିବ୍ୟାଙ୍ଗ। ଏବେ ଦିବ୍ୟାଙ୍ଗ ରାସନ କାର୍ଡଧାରୀଙ୍କର ଘରେ ପହଞ୍ଚିବ ରାସନ, ଆଉ ସେମାନଙ୍କୁ ଡିଲର ପଏଣ୍ଟକୁ ଆସିବା ଆବଶ୍ୟକ ପଡ଼ିବ ନାହିଁ। ଏନେଇ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି। ରାଜ୍ୟ ସରକାର ଏହି ସମସ୍ୟା ପ୍ରତି ଦୃଷ୍ଟି ଦେଇ ଏବେ ଦିବ୍ୟାଙ୍ଗ ରାସନ କାର୍ଡଧାରୀଙ୍କର ଘରେ ରାସନ ପହଞ୍ଚାଇବାକୁ ନିଷ୍ପତ୍ତି ନେଇଛନ୍ତି। ଯୋଗାଣ ମନ୍ତ୍ରୀ ଆହୁରି ସୂଚନା ଦେଇଛନ୍ତି ଯେ ଆଗକୁ ଚାଉଳ, ଗହମ ରାସନ କାର୍ଡଧାରୀଙ୍କୁ ଏକାଠି ମିଳିବ। ଥରେ ଟିପ ଚିହ୍ନ ଦେଇ ଲୋକେ ଚାଉଳ ଓ ଗହମ ଏକା ସାଙ୍ଗରେ ନେଇପାରିବେ। ଏହା ସହିତ କଣ୍ଟ୍ରୋଲ ଡିଲରମାନଙ୍କ କୋଭିଡ ବେଳରେ ବକେୟା ଆସନ୍ତା ସପ୍ତାହ ଭିତରେ ଦିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ନମ୍ବର 5, ଓଡ଼ିଶାରେ 34,000 କୋଟି ନିବେଶ କରିବ ହିଣ୍ଡଲକୋ। ଓଡ଼ିଶାର ଶିଳ୍ପାୟନ ପାଇଁ ଆଗ୍ରହ ଦେଖାଇଲେ ଆଦିତ୍ୟ ବିର୍ଲା ଗ୍ରୁପ। 34,000 କୋଟି ନିବେଶ କରିବ ହିଣ୍ଡଲକୋ। ମୁମ୍ବାଇରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟି ଜଣାଇଥିଲେ ବିର୍ଲା ଗ୍ରୁପର ଅଧ୍ୟକ୍ଷ ଓ ହିଣ୍ଡଲକୋର ପରିଚାଳନା ନିର୍ଦ୍ଦେଶକ। ହିଣ୍ଡଲକୋ ଓଡ଼ିଶାରେ ଆଉ 34,000 କୋଟି ପୁଞ୍ଜି ନିବେଶ କରିବାକୁ ଆଶାୟୀ ଥିବା ଜଣାପଡ଼ିଛି। ଓଡ଼ିଶାର ଅର୍ଥନୈତିକ ବିକାଶ ଓ ନିଯୁକ୍ତି ସୃଷ୍ଟିରେ ସାମିଲ ହେବାକୁ ପ୍ରତିଶ୍ରୁତି ଦେଇଛନ୍ତି ଏହି କମ୍ପାନୀ। ରାୟଗଡ଼ା, ସମ୍ବଲପୁର, ହୀରାକୁଦରେ ଏକାଧିକ ପ୍ଲାଣ୍ଟ ପାଇଁ ଆଲୋଚନା ହୋଇଛି। ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2025 ପ୍ରସ୍ତୁତି କ୍ରମେ ଆଜି ମୁମ୍ବାଇରେ ନିବେଶକଙ୍କ ସହ ରୋଡ୍ ଶୋ କରିଛନ୍ତି ଓଡ଼ିଶା ସରକାର। ଆସନ୍ତା ଜାନୁଆରୀରେ ହେବ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2025। ଏହାକୁ ସଫଳ କରିବା ପାଇଁ ରାଜ୍ୟ ସରକାର ନୂଆଦିଲ୍ଲୀ ପରେ ମୁମ୍ବାଇରେ କରୁଛନ୍ତି ଇନଭେଷ୍ଟମେଣ୍ଟ ମିଟ୍ ରୋଡ୍ ଶୋ। ଓଡ଼ିଶାର ନିବେଶ ପାଇଁ ରିଲାଏନ୍ସ, ଟାଟା, ଜେଏସ୍ଡବ୍ଲ୍ୟୁ, ବେଦାନ୍ତ, ତା ସହିତ ବିର୍ଲା ଗ୍ରୁପ, ପାର୍ଲେ ଆଗ୍ରୋ ପରି ଅନେକ ବଡ଼ ବଡ଼ ଶିଳ୍ପ ସଂସ୍ଥାର ମୁଖିଆ ଓ ସେମାନଙ୍କ ପ୍ରତିନିଧିଙ୍କୁ ଭେଟି ନିମନ୍ତ୍ରଣ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନମ୍ବର 6, ଦୀପାବଳି ପୂର୍ବରୁ ଶସ୍ତା ହେବ ପିଆଜ, ମୋଦି ସରକାରଙ୍କର ଯୋଜନା। ଦେଶରେ ପିଆଜର ବଢୁଥିବା ପିଆଜ ମୂଲ୍ୟକୁ ନିୟନ୍ତ୍ରଣରେ ରଖିବା ଏବଂ ବଜାରରେ ପିଆଜର ଉପଲବ୍ଧତା ବଜାୟ ରଖିବା ପାଇଁ ଗ୍ରାହକ ମନ୍ତ୍ରାଳୟ ବର୍ତ୍ତମାନ ପିଆଜର ଅଧିକ ଚାହିଦା ଥିବା ସହରଗୁଡ଼ିକ ପାଇଁ କାନ୍ଦା ଏକ୍ସପ୍ରେସ ଚଳାଇବାକୁ ନିଷ୍ପତ୍ତି ନେଇଛନ୍ତି। ପିଆଜର ବଢୁଥିବା ମୂଲ୍ୟକୁ ନିୟନ୍ତ୍ରଣ କରିବା ପାଇଁ ସରକାର ପ୍ରଥମ ଥର ପାଇଁ ମହାରାଷ୍ଟ୍ରରୁ ଦିଲ୍ଲୀକୁ ରେଳପଥ ଦେଇ 1600 ଟନ୍ ପିଆଜ ପରିବହନ କରିବେ। ଏହାଦ୍ୱାରା ଦୀପାବଳି ପୂର୍ବରୁ ପିଆଜ ଦର ଶସ୍ତା ହେବା ଆଶା ରହିଛି। ପିଆଜ ପରିବହନ ପାଇଁ ରେଳର ବ୍ୟବହାର କରିବା କାର୍ଯ୍ୟ ପ୍ରଥମ ଥର ପାଇଁ ଲାଗୁ ହୋଇଛି। ଏହି ପ୍ରସଙ୍ଗରେ ଗ୍ରାହକ ମନ୍ତ୍ରାଳୟ କହିଛନ୍ତି ଯେ ପିଆଜ ଦର ବୃଦ୍ଧି ହେବାର କାରଣ ହେଉଛି ହୋର୍ଡିଂ ବ୍ୟବସାୟୀ, ଯେଉଁମାନେ ଜାଣିଶୁଣି ବଜାରକୁ ପିଆଜ ଆଣୁନାହାନ୍ତି। କିନ୍ତୁ ବଜାରକୁ ସରକାରୀ ପିଆଜ ଆସିବା ସହିତ ପିଆଜର ମୂଲ୍ୟ ମଧ୍ୟ ହ୍ରାସ ପାଇବ। ନମ୍ବର 7, କଳା ବଜାରୀଙ୍କୁ ନଜର ରଖ। ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି କଳାବଜାରୀ ଓ ମହଜୁଦକାରୀଙ୍କ ଉପରେ ନଜର ରଖିବାକୁ ଯୋଗାଣ ମନ୍ତ୍ରୀଙ୍କର ପରାମର୍ଶ। ଆସନ୍ତା 23 ତାରିଖ ସୁଦ୍ଧା ବାତ୍ୟାର ସମ୍ଭାବନା। ଅକ୍ଟୋବର 24 ତାରିଖ ସକାଳ ସୁଦ୍ଧା ସମ୍ଭାବ୍ୟ ବାତ୍ୟା ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳ ଛୁଇଁବାର ସମ୍ଭାବନା ରହିଛି ବୋଲି ଆଇଏମ୍ଡି ପକ୍ଷରୁ ସୂଚନା ଦିଆଯାଇଛି। ତେବେ ସମ୍ଭାବ୍ୟ ବାତ୍ୟା ପରିସ୍ଥିତିକୁ ନେଇକି ନଜର ରଖିବାକୁ, କଳାବଜାରୀ ଓ ମହଜୁଦକାରୀଙ୍କ ଉପରେ ନଜର ରଖିବା ପାଇଁ ପ୍ରଶାସନ ଓ ଯୋଗାଣ ବିଭାଗକୁ ପରାମର୍ଶ ଦେଲେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏକ ସମୀକ୍ଷା ବୈଠକ ଯୋଗ ଦେଇ ମନ୍ତ୍ରୀ କହିଛନ୍ତି ଯେ ପ୍ରାକୃତିକ ବିପର୍ଯ୍ୟୟ ଆସିଲେ କିଛି ଅସାଧୁ ବ୍ୟବସାୟୀ ଓ ବ୍ୟକ୍ତି ତାର ଫାଇଦା ଉଠାଇବାକୁ ଚାହାନ୍ତି। ଏଥିପାଇଁ ଜିଲ୍ଲାପାଳ ଓ ଯୋଗାଣ ବିଭାଗ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର। ନମ୍ବର 8, ବାତ୍ୟା ପାଇଁ ଛୁଟି ବାତିଲ। ବିଏମସିର ସବୁ ଅଧିକାରୀଙ୍କର ଛୁଟି ବାତିଲ। ଆସନ୍ତା 23 ତାରିଖରେ ବାତ୍ୟା ସୃଷ୍ଟି ହେବାର ସମ୍ଭାବନା ରହିଛି। 19 ତାରିଖରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥିବା ବେଳେ 21 ତାରିଖରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। 22 ତାରିଖରେ ତାହା ଘୂର୍ଣ୍ଣିଝଡ଼ର ରୂପ ନେଇ 23ରେ ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ସମ୍ଭାବନା ରହିଛି। ଏହାପରେ 24 ତାରିଖ ସକାଳ ସୁଦ୍ଧା ବାତ୍ୟା ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳ ଛୁଇଁବାର ସମ୍ଭାବନା ରହିଛି। ବାତ୍ୟାକୁ ନେଇକି ଏସ୍ଆରସି ଆଗକୁ ସତର୍କ କରିଥିବା ବେଳେ ଆଜି ଭାରତୀୟ ପାଣିପାଗ ବିଭାଗ ଆଇଏମଡି ପକ୍ଷରୁ ସୋସିଆଲ ମିଡିଆରେ ଏକ ଟ୍ୱିଟ୍ କରି ସୂଚନା ଦିଆଯାଇଛି, 24 ତାରିଖ ଦିନ 100ରୁ 200 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି।
ତେବେ ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଭୁବନେଶ୍ୱର ମହାନଗର ନିଗମ ବା ବିଏମ୍ସି କମିଶନରଙ୍କ ଅଧ୍ୟକ୍ଷତାରେ ବାତ୍ୟା ମୁକାବିଲା ନେଇ ଏକ ପ୍ରସ୍ତୁତି ବୈଠକ ବସିଥିଲା। ବାତ୍ୟା ମୁକାବିଲା ପାଇଁ ବିଏମ୍ସିର ସବୁ ଅଧିକାରୀଙ୍କର ଛୁଟି ବାତିଲ କରାଯାଇଛି। ଡ୍ରେନେଜ ବିଭାଗକୁ ସତର୍କ ସଜାଗ ରହିବା ପାଇଁ ପରାମର୍ଶ ଦିଆଯାଇଛି, ଯେପରିକି ତଳିଆ ଅଞ୍ଚଳରେ ପାଣି ନ ଜମେ, ସେଥିପାଇଁ ଧ୍ୟାନ ଦେବାକୁ କୁହାଯାଇଛି। ଏଥିସହିତ ପମ୍ପସେଟ୍ ସଜାଗ ରଖିବାକୁ କୁହାଯାଇଛି। ଅଗ୍ନିଶମ ବିଭାଗକୁ ସଜାଗ ରଖିବାକୁ କୁହାଯିବା ସହିତ ୱାର୍ଡ ଉପରେ ନଜର ରଖିବାକୁ ସମସ୍ତ ଜୋନ୍ ଅଧିକାରୀଙ୍କୁ କୁହାଯାଇଛି। ବାତ୍ୟା ଆଶ୍ରୟସ୍ଥଳୀ ଓ ଅନ୍ୟ ସ୍ଥାନ ଚିହ୍ନଟ କରି ସ୍ଥିତି ଉପରେ ନଜର ରଖିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 9, ଦିଲ୍ଲୀରେ ନିଶ୍ୱାସ ନେବା ମୁସ୍କିଲ, ବିଷ ବଳୟରେ ରାଜଧାନୀ। ଶୀତ ଋତୁ ଆରମ୍ଭରୁ ଦିଲ୍ଲୀରେ ଚିନ୍ତା ବଢ଼ାଇଛି ବାୟୁ ପ୍ରଦୂଷଣ। ବାୟୁର ମାନ ଅତ୍ୟନ୍ତ ଖରାପ, ବିଷ ବଳୟରେ ରାଜଧାନୀ। ଧୂଳି ଧୂଆଁରେ ଅଣନିଶ୍ୱାସୀ ବର୍ତ୍ତମାନ ଦିଲ୍ଲୀବାସୀ। ଦିଲ୍ଲୀ ଏନସିଆର, ଆନନ୍ଦ ବିହାର, ରୋହିଣୀ ଓ ନୋଏଡାର ପ୍ରଦୂଷଣ ମାତ୍ରା ଅଧିକ ରହିଛି। ରବିବାର ମଧ୍ୟ ଦିଲ୍ଲୀର ଅନେକ ସ୍ଥାନରେ ବାୟୁର ଗୁଣବତ୍ତା ସୂଚକାଙ୍କ ବା AQI 300 ଅତିକ୍ରମ କରିଛି। ଏପଟେ ଦିଲ୍ଲୀ ପ୍ରଦୂଷଣକୁ ନେଇ ରାଜନୀତି ଜୋର, ଯାହାକୁ ପ୍ରସଙ୍ଗ କରି ଆପ୍ ଉପରେ ବର୍ଷିଛି ବିଜେପି। ପ୍ରଦୂଷଣର ହଟସ୍ପଟ ହୋଇଥିବା ଆନନ୍ଦ ବିହାରକୁ ଗସ୍ତ କରି ସ୍ଥିତି ପରଖିଛନ୍ତି ଦିଲ୍ଲୀ ପରିବେଶ ମନ୍ତ୍ରୀ ଗୋପାଳ ରାୟ। ପ୍ରଦୂଷଣ ନିୟନ୍ତ୍ରଣ ପାଇଁ 325ଟି ସ୍ମଗ୍ ଗନ୍ ଲଗାଯିବା ସହିତ 99ଟି ଟିମ୍ ଗଠନ କରାଯାଇଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ ଆତିଶୀ ମାର୍ଲେନା। ସ୍ଥିତି ସଙ୍ଗୀନ ହେଉଥିବାରୁ ଖୁବ୍ ଶୀଘ୍ର ଗ୍ରାଫ 2 କଟକଣା ଲାଗୁ କରିବାକୁ ପ୍ଲାନ୍ କରୁଛନ୍ତି ଦିଲ୍ଲୀ ସରକାର। ତେବେ ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ଆଗାମୀ 4 ଦିନ ପ୍ରଦୂଷଣ ସ୍ଥିତି ଗମ୍ଭୀର ରହିବ, ଯାହା ଦିଲ୍ଲୀବାସୀଙ୍କର ଚିନ୍ତାକୁ ବଢ଼ାଇ ଦେଇଛି। ନମ୍ବର 10, ହାଇ ଆଲର୍ଟ ଜାରି। ଦିଲ୍ଲୀ ସ୍କୁଲ ପାଖରେ ବିସ୍ଫୋରଣ ମାମଲା। ଘଟଣାସ୍ଥଳରୁ ମିଳିଥିବା ଧଳା ପାଉଡର ସୃଷ୍ଟି କରୁଛି ସନ୍ଦେହ। ରବିବାର ସକାଳେ ଦିଲ୍ଲୀ ପ୍ରଶାନ୍ତ ବିହାର ଅଞ୍ଚଳରେ କେନ୍ଦ୍ରୀୟ ରିଜର୍ଭ ପୋଲିସ ଫୋର୍ସ ବିଦ୍ୟାଳୟ ବାହାରେ ବିସ୍ଫୋରଣ ଘଟିଥିଲା। ଏହାପରେ ବିଦ୍ୟାଳୟ ନିକଟସ୍ଥ ଅଞ୍ଚଳ ସହ ଦିଲ୍ଲୀରେ ହାଇ ଆଲର୍ଟ ଜାରି କରାଯାଇଛି। ଦିଲ୍ଲୀ ସ୍କୁଲ ବିସ୍ଫୋରଣ ମାମଲାରେ ସିଆରପିଏଫ ବରିଷ୍ଠ ଅଧିକାରୀମାନେ ଘଟଣାସ୍ଥଳରେ ପରିଦର୍ଶନ କରିଥିଲେ। ଏହି ମାମଲାର ଗମ୍ଭୀରତାକୁ ଦୃଷ୍ଟିରେ ରଖି ଗୃହ ମନ୍ତ୍ରାଳୟକୁ ଏକ ବିସ୍ତୃତ ରିପୋର୍ଟ ଦିଆଯିବ। ଏହାପରେ ସୁରକ୍ଷା ଏଜେନ୍ସି ସହ ଜଡ଼ିତ ବିଭିନ୍ନ ଅନୁଷ୍ଠାନର ସୁରକ୍ଷା ବ୍ୟବସ୍ଥା ସମୀକ୍ଷା କରାଯିବ। ସିଆରପିଏଫ ସ୍କୁଲ ଆଖପାଖ ଅଞ୍ଚଳରେ ଥିବା ମୋବାଇଲ ଟାୱାରରେ ଶନିବାର ରାତିରୁ ସକାଳ 9ଟା ପର୍ଯ୍ୟନ୍ତ ସମସ୍ତ କଲ୍ ଡାଟାର ଯାଞ୍ଚ କରାଯିବ। ଏହା ବ୍ୟତୀତ ସମସ୍ତ ଅଞ୍ଚଳର ଡମ୍ପ ଡାଟା ନିଆଯିବ, ଯାହା ଗତକାଲି ରାତିରୁ ଆଜି ସକାଳ ଯାଏ ବ୍ଲାଷ୍ଟ ହେବା ପର୍ଯ୍ୟନ୍ତ ଆକ୍ଟିଭ ଫୋନର ଯାଞ୍ଚ ରହିବ। ପୋଲିସକୁ ବିସ୍ଫୋରଣ ଘଟିଥିବା ସ୍ଥାନରେ କିଛି ଧଳା ପାଉଡର ମିଳିଥିଲା, ଏହାର ମଧ୍ୟ ଯାଞ୍ଚ ହେବ। ଦିଲ୍ଲୀ ପୋଲିସ ପିଆରଓ ଓ ସଞ୍ଜୟ ତ୍ୟାଗୀଙ୍କ କହିବା ଅନୁଯାୟୀ ଏଫଏସଏଲ ବା special cell, NIA, CRPF, NSG gym. Number 11, ଯୁଦ୍ଧ ପାଇଁ ପ୍ରସ୍ତୁତ ହେବାକୁ ଆହ୍ୱାନ ଦେଲେ ଚୀନ ରାଷ୍ଟ୍ରପତି। ଯୁଦ୍ଧ ପାଇଁ ପ୍ରସ୍ତୁତ ହୁଅ, ଟ୍ରେନିଂ ଓ ଯୁଦ୍ଧ ପରିସ୍ଥିତିକୁ ଜୋରଦାର କର, ଚୀନ ସେନାକୁ ଆହ୍ୱାନ କଲେ ରାଷ୍ଟ୍ରପତି ସି ଜିନପିଙ୍ଗ। ତାଇୱାନ ଚାରିପଟକୁ ଘେରି ବଡ଼ ସାମରିକ ଡ୍ରିଲ୍ କରୁଛି ଚୀନ। ଏହି ସମୟରେ ପିପୁଲସ ଲିବରେସନ ଆର୍ମି ରକେଟ ଫୋର୍ସର ବ୍ରିଗେଡକୁ ଯାଇ ଯୁଦ୍ଧ ପ୍ରସ୍ତୁତିର ଡାକରା ଦେଇଛନ୍ତି ଚୀନ ରାଷ୍ଟ୍ରପତି। ଯୁଦ୍ଧ ପ୍ରସ୍ତୁତି ଡାକରା ସହ ଯୁଦ୍ଧ ଲଢ଼ିବା ଦକ୍ଷତାକୁ ସୁଦୃଢ଼ କରିବାକୁ କହିଛନ୍ତି ସି ଜିନପିଙ୍ଗ। ଗତ 14 ତାରିଖରେ ଚୀନର ଇଷ୍ଟର୍ଣ୍ଣ ଥିଏଟର କମାଣ୍ଡର ତରଫରୁ ଜେଣ୍ଟସ ସୋର୍ଡ 2024ର ସମରାଭ୍ୟାସ କରାଯାଇଥିଲା। ତାଇୱାନକୁ ଚାରିପଟୁ ଘେରି ଏପରି ସମରାଭ୍ୟାସ କରାଯାଇଥିଲା। ଜଳପଥ, ଆକାଶ ମାର୍ଗ ଓ ସ୍ଥଳପଥରେ କିପରି ଦ୍ୱୀପକୁ ଦଖଲ କରିହେବ, ତାର ଅଭ୍ୟାସ କରିଥିଲା ଚୀନ ସେନା, ଯେଉଁଥିରେ ଚୀନର ସ୍ଥଳସେନା, ନୌସେନା, ବାୟୁସେନା, rocket force, submarine, coast guard ତାଇୱାନକୁ ସବୁ ଦିଗରୁ ଘେରି ସମରାଭ୍ୟାସ କରିଥିଲେ। ତାଇୱାନ ସ୍ୱାଧୀନତାକୁ ସମର୍ଥନ କରୁଥିବା ବିଚ୍ଛିନ୍ନତାବାଦୀଙ୍କୁ ଚେତାବନୀ ଦେଇଥିଲା ବେଜିଂ। ସିଆରପିଏଫ, ଏନ୍ଏସଜି ଟିମ୍ ଘଟଣାସ୍ଥଳରେ ବିସ୍ଫୋରଣର ଯାଞ୍ଚ କରୁଛନ୍ତି। କିଛି ଦୋକାନର କାଚ ଭାଙ୍ଗିଥିବା ବେଳେ କେହି ଆହତ ହୋଇନାହାନ୍ତି। ସମସ୍ତ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଦିଆଯାଇଛି। ନମ୍ବର 12, ଏକ୍ସ ସର୍ଭିସମ୍ୟାନଙ୍କୁ ଦିଆଯିବ ନିଯୁକ୍ତି। ପୋଲିସ ବିଭାଗର ପ୍ରସ୍ତାବକୁ ରାଜ୍ୟ ସରକାରଙ୍କର ଅନୁମୋଦନ। ବିଭିନ୍ନ ପଦରୁ ଅବସର ନେଇଥିବା ପ୍ରାର୍ଥୀଙ୍କ ପାଇଁ ଆସିଛି ଏକ ବଡ଼ ଖବର। ରାଜ୍ୟରେ ନିଯୁକ୍ତି ପାଇବେ ଏକ୍ସ ସର୍ଭିସମ୍ୟାନ। 2009ଟି ଓଡ଼ିଶା ସ୍ପେଶାଲ ଷ୍ଟ୍ରାଇକିଂ ଫୋର୍ସ ପୋଷ୍ଟରେ ଏକ୍ସ ସର୍ଭିସମ୍ୟାନଙ୍କୁ ଦିଆଯିବ ନିଯୁକ୍ତି। ତା ସହିତ ଏହି ଏକ୍ସ ସର୍ଭିସମ୍ୟାନଙ୍କୁ ଆଣ୍ଟି ନକ୍ସଲ ଅପରେସନରେ ନିୟୋଜିତ କରାଯିବ। ରାଜ୍ୟ ପୋଲିସ ପକ୍ଷରୁ ଦିଆଯାଇଥିବା ପ୍ରସ୍ତାବକୁ ରାଜ୍ୟ ସରକାର ଅନୁମୋଦନ ପ୍ରଦାନ କରିଛନ୍ତି। ତେବେ ଏହି ବିଏସ୍ଏଫ୍ ଓ ଏସ୍ପିଏସ୍ ଏବଂ ସିଆର୍ପିଏଫ୍ରୁ ଅବସର ଗ୍ରହଣ କରିଥିବା ଅଫିସରମାନଙ୍କୁ ଏକ୍ସ ସର୍ଭିସମ୍ୟାନ ଭାବେ ନିଯୁକ୍ତି ଦିଆଯିବ। ଆସନ୍ତା 15 ଦିନ ଭିତରେ ଏହା କାର୍ଯ୍ୟକାରୀ ହେବ ବୋଲି ପୋଲିସ ଡିଜି ଯୋଗେଶ ବାହାଦୁର ଖୁରାନିଆ କହିଛନ୍ତି। ରାଜ୍ୟର ବିଭିନ୍ନ ଜେଲ୍, ଥାନା, ଫାଣ୍ଡି ଓ ବିଭିନ୍ନ ସମ୍ବେଦନଶୀଳ ସ୍ଥାନମାନଙ୍କରୁ ଏହି ଏକ୍ସ ସର୍ଭିସମ୍ୟାନଙ୍କୁ ଚୁକ୍ତିଭିତ୍ତିକ ଭାବେ ନିୟୋଜିତ କରାଯିବ। ସିପାହୀମାନଙ୍କୁ 30ରୁ 40 ହଜାର ଟଙ୍କା, ତା ସହିତ କମାଣ୍ଡରମାନଙ୍କୁ 80,550 ଟଙ୍କା ବେତନ ଆକାରରେ ପ୍ରଦାନ କରାଯିବ। 30 ଦିନିଆ ଟ୍ରେନିଂ ପରେ ଏମାନଙ୍କୁ ଏକ ବର୍ଷୀୟ ଚୁକ୍ତିରେ ନିଯୁକ୍ତି ଦିଆଯିବ। ଭଲ ପ୍ରଦର୍ଶନ କଲେ ଏହି ଏକ୍ସ ସର୍ଭିସମ୍ୟାନ ମାନେ 2026 ମସିହା ମାର୍ଚ୍ଚ 31 ପର୍ଯ୍ୟନ୍ତ ସେବାରେ ରହିପାରିବେ।